ରେ ସୁମନ ରେ, ସୁମନ ରେ ସୁମନ, ଘଡ଼ି ପିନ୍ଧି ଦେଖ ତୁହି, ବିଚାର କରିବୁ ତେବେ ତୁ ଜାଣିବୁ, ବିଚାର କରିବୁ ତେବେ ତୁ ଜାଣିବୁ, ଘଡ଼ିକେ ଘୋଡ଼ା ଛୁଟଇ ରେ ସୁମନ ରେ ସୁମନ ରେ ସୁମନ, ଘଡ଼ି ପିନ୍ଧି ଦେଖ ତୁହି ରେ ସୁମନ ରେ ସୁମନ ରେ ସୁମନ, ଘଡ଼ିକେ ଘୋଡ଼ା ଛୁଟଇ ରେ ସୁମନ ରେ ସୁମନ ରେ ସୁମନ, ଘଡ଼ି ପିନ୍ଧି ଦେଖ ତୁହି। ସେ ଘଡ଼ି ଆକାର ଚକ୍ର ପରକାର, ନାମ ସୁଦର୍ଶନ କହି। ସେ ଘଡ଼ି ଆକାର ଚକ୍ର ପରକାର, ନାମ ସୁଦର୍ଶନ କହି। ତାଙ୍କ ବ୍ୟବଧାନେ ଆତଜାତ ଶୂନ୍ୟ, ତାଙ୍କ ବ୍ୟବଧାନେ ଆତଜାତ ଶୂନ୍ୟ, ଦେଖ ଭୁରୁ ମଧ୍ୟେ ଯାଇରେ ସୁମନରେ ସୁମନରେ ସୁମନ, ଘଡ଼ି ପିନ୍ଧି ଦେଖ ତୁହିରେ ସୁମନରେ ସୁମନରେ ସୁମନ, ଘଡ଼ି ପିନ୍ଧି ଦେଖ ତୁହି। ପ୍ରଥମରେ ବାର ଲେଖାଅଛି ଧର, ସେବାରେ ଗୋମିଣ ତୁହି। ପ୍ରଥମରେ ବାର ଲେଖାଅଛି ଧର, ସେବାରେ ଗୋମିଣ ତୁହି। ତେର ମଧ୍ୟ ବିନ୍ଦୁ ମଧ୍ୟେ ଯେବେ ଛନ୍ଦୁ, ତେର ମଧ୍ୟ ବିନ୍ଦୁ ମଧ୍ୟେ ଯେବେ ଛନ୍ଦୁ, ପ୍ରମାଦ ପଡ଼ିବ ନାହିଁ ରେ ସୁମନରେ ସୁମନରେ ସୁମନ, ଘଡ଼ି ପିନ୍ଧି ଦେଖ ତୁହିରେ ସୁମନରେ ସୁମନରେ ସୁମନ, ଘଡ଼ି ପିନ୍ଧି ଦେଖ ତୁହି। ମଧ୍ୟ ବିନ୍ଦୁରେଣ ତ୍ରିରେଖା ଉତ୍ପନ୍ନ, ଓମତି ତ୍ରୟକ ତହିଁ। ମଧ୍ୟ ବିନ୍ଦୁରେଣ ତ୍ରିରେଖା ଉତ୍ପନ୍ନ, ଓମତି ତ୍ରୟକ ତହିଁ। ଅକାର ଉକାର ମକାର ତ୍ରିସ୍ୱର, ଅକାର ଉକାର ମକାର ତ୍ରିସ୍ୱର, ଦେଖ କି ରଙ୍ଗେ ଆସଇଲେ ସୁମନରେ ସୁମନରେ ସୁମନ, ଘଡ଼ି ପିନ୍ଧି ଦେଖ ତୁଇରେ ସୁମନରେ ସୁମନରେ ସୁମନ, ଘଡ଼ି ପିନ୍ଧି ଦେଖ ତୁଇ। ଘଣ୍ଟା କଣ୍ଟା ଜାଣ ଅକାର ପ୍ରମାଣ ମିନିଟି ଉକାର କହି। ଘଣ୍ଟା କଣ୍ଟା ଜାଣ ଅକାର ପ୍ରମାଣ ମିନିଟି ଉକାର କହି। ସେକେଣ୍ଡ କଣ୍ଟାଟି ମକାର ବୋଲାନ୍ତି, ସେକେଣ୍ଡ କଣ୍ଟାଟି ମକାର ବୋଲାନ୍ତି, ସ୍ମର ଅଧ ଉର୍ଦ୍ଧ୍ୱେ ନେଇରେ ସୁମନରେ ସୁମନରେ ସୁମନ, ଘଡ଼ି ପିନ୍ଧି ଦେଖ ତୁହିରେ ସୁମନରେ ସୁମନରେ ସୁମନ, ଘଡ଼ି ପିନ୍ଧି ଦେଖ ତୁହି। ଏ ତିନି ଏକକ କରି ଠୁଳେ ଯୋଖ କ୍ଷରେ ଅକ୍ଷର ମିଳାଇ। ଏ ତିନି ଏକକ କରି ଠୁଳେ ଯୋଖ କ୍ଷରେ ଅକ୍ଷର ମିଳାଇ। ସେ ଘଣ୍ଟାକୁ ଚାବି ଦେଇ ଦେଖ ଭାବି, ସେ ଘଣ୍ଟାକୁ ଚାବି ଦେଇ ଦେଖ ଭାବି, ମନ ବୃତ୍ତି ଛେଦି ଦେଇରେ ସୁମନରେ ସୁମନରେ ସୁମନ, ଘଡ଼ି ପିନ୍ଧି ଦେଖ ତୁଇରେ ସୁମନରେ ସୁମନରେ ସୁମନ, ଘଡ଼ି ପିନ୍ଧି ଦେଖ ତୁହି। ପ୍ରତିବାର ଘରେ ପାଞ୍ଚ ଅଙ୍କ ଧୀରେ ସପତ ସରେ ବାଜଇ। ପ୍ରତିବାର ଘରେ ପାଞ୍ଚ ଅଙ୍କ ଧୀରେ ସପତ ସରେ ବାଜଇ। ତତ୍ତ୍ୱ ମାର୍ଗେ ହେଜ ଘଡ଼ିରେ ଯେ କାର୍ଯ୍ୟ, ତତ୍ତ୍ୱ ମାର୍ଗେ ହେଜ ଘଡ଼ିରେ ଯେ କାର୍ଯ୍ୟ, ନିଜ ଘଡ଼ିରେ ମିଳାଇରେ ସୁମନରେ ସୁମନରେ ସୁମନ, ଘଡ଼ି ପିନ୍ଧି ଦେଖ ତୁହିରେ ସୁମନରେ ସୁମନରେ ସୁମନ, ଘଡ଼ି ପିନ୍ଧି ଦେଖ ତୁହି। ତେବେ ଘଣ୍ଟା ନାଦ ଟିକି ଟିକି ଶବ୍ଦ ଶୂନ୍ୟ ପୁରୁ ଶୁଭିବଇ। ତେବେ ଘଣ୍ଟା ନାଦ ଟିକି ଟିକି ଶବ୍ଦ ଶୂନ୍ୟ ପୁରୁ ଶୁଭିବଇ। ବାୟୁ ଟାଙ୍ଗି ଧାମେ ବାୟୁ ସୂତ୍ର ମର୍ମେ, ବାୟୁ ଟାଙ୍ଗି ଧାମେ ବାୟୁ ସୂତ୍ର ମର୍ମେ, ଦୟାନିଧି ଭାବୁଛଇ ରେ ସୁମନରେ ସୁମନରେ ସୁମନ, ଘଡ଼ି।
ପିନ୍ଧି ଦେଖ ତୁହିରେ ସୁମନରେ ସୁମନରେ ସୁମନ, ଘଡ଼ି ପିନ୍ଧି ଦେଖ ତୁହି। ବିଚାର କରିବୁ ତେବେ ତୁ ଜାଣିବୁ, ବିଚାର କରିବୁ ତେବେ ତୁ ଜାଣିବୁ, ଘଡ଼ିକେ ଘୋଡ଼ା ଛୁଟାଇରେ ସୁମନରେ ସୁମନରେ ସୁମନ, ଘଡ଼ି ପିନ୍ଧି ଦେଖ ତୁହିରେ ସୁମନରେ ସୁମନରେ ସୁମନ, ଘଡ଼ି ପିନ୍ଧି ଦେଖ ତୁହିରେ ସୁମନରେ ସୁମନରେ ସୁମନ, ଘଡ଼ି ପିନ୍ଧି ଦେଖ ତୁହି।
ମୁଁ ତାକୁ ଅନୁରୋଧ କରିବି, ସେ ଏଇ ଆମର ବୋଲାଇ ଯେଉଁ ଗୀତଟିକି ବୋଲିଲେ, ବିଚାର କରିବୁ ତେବେ ସୁ ଜାଣିବୁ ଘଡ଼ିକେ ଘୋଡ଼ା ଛୁଟଇ। ତାର ପଦ ତ ବାବା କହିବେ। ମୋର ଅନୁରୋଧ ଯେ ବିଚାର କରିବୁ ତେବେ ତୁ ଜାଣିବୁ ଘଡ଼ିକେ ଘୋଡ଼ା ଛୁଟଇ। ଆମର ଠାକୁର କହିଛନ୍ତି ସ୍ୱର ବା ଆମର ଯାହା ହେଇଛି ଦୁଇ ଘଡ଼ିର ଥରେ ପରିବର୍ତ୍ତନ ହୁଏ। ଇଏ ଘଡ଼ିକେ ଘୋଡ଼ା କ'ଣ ଛୁଟୁଛି ପ୍ରଥମ କହି ତାପରେ ପଦ ଗୁଡ଼ାକ ଆଲୋଚନା କଲେ ଆମେ ଶୁଣି ବଡ଼ ଖୁସି ହେବୁ। ମୁଁ ଅନୁରୋଧ କରୁଛି ସେଇ କଥା ଟିକେ ଆଲୋଚନା କରିବେ।
ମହାପୁରୁଷ ତେ ଚରଣାରବିନ୍ଦମ। ବ୍ରହ୍ମ ଅବଧୂତ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବଙ୍କ ଚରଣ ତଳେ ଏ ଅଧମର ଶତକୋଟି ପ୍ରଣାମ। ଶ୍ରଦ୍ଧେୟ ଗୁରୁ ଭାଇମାନେ ଆଉ ଅନ୍ୟାନ୍ୟ ଭକ୍ତବୃନ୍ଦ, ଉପସ୍ଥିତ ଅନ୍ୟାନ୍ୟ ଭକ୍ତବୃନ୍ଦ, ଆମର ଶ୍ରୀ ଶ୍ରୀ ଠାକୁରଙ୍କର ଏକନିଷ୍ଠ ଭକ୍ତ ଯେ ଶ୍ରୀମାନ ବନମାଳୀଙ୍କର ଏକ ଜିଜ୍ଞାସା ଯେ ଠାକୁରଙ୍କର ଯେଉଁ ଘଡ଼ି ଭଜନ ବର୍ତ୍ତମାନ ବୋଲା ହେଲା, ସେ ଭଜନର ପ୍ରଥମ ଚରଣରେ ଲେଖାଥିବା ଯେ ଘଡ଼ିକେ ଘୋଡ଼ା ଛୁଟାଇ, ଏ ଜିନିଷର ପୁଙ୍ଖାନୁପୁଙ୍ଖ ଅର୍ଥ କ'ଣ? ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ଠାକୁରେ ଏଇ ଯେଉଁ ଭଜନଟି ଲେଖିଲେ କେଉଁ କଥା ପାଇଁ ଲେଖିଲେ। ଯେ ଏ ଭଜନଟିର ମୂଳ ରହସ୍ୟ ହେଲା ନାଦ ଯୋଗ। କାରଣ ଶ୍ରୀ ଶ୍ରୀ ଠାକୁରେ ଆମର ହେଉଛନ୍ତି ନାଦ ଯୋଗର ପ୍ରତୀକ। ତେଣୁ ସେ ନାଦ ଯୋଗ ସମ୍ପର୍କରେ ଏ ଭଜନରେ ପୁଙ୍ଖାନୁପୁଙ୍ଖ ତାଙ୍କୁ ବର୍ଣ୍ଣନା କରିଛନ୍ତି। ତେଣୁ ଏଇ ନାଦ ଯୋଗ ବିଷୟରେ ମୁଁ ଅବଶ୍ୟ ଏ ପ୍ରଥମ ଚରଣର ଯେତିକି ଆମର ଅନୁଭବ ତାକୁ କହିବି, କିନ୍ତୁ ତା ପୂର୍ବରୁ ମୁଁ ପ୍ରଥମେ କହି ରଖୁଛି ଯେ ଶ୍ରୀ ଶ୍ରୀ ଠାକୁରେ ଆମର ଯେଉଁ ସ୍ୱହସ୍ତରେ ଲେଖିଛନ୍ତି ଯେଉଁ ବହି, ଯେଉଁ ବହିର ନାଁ ହେଲା ଖରସ୍ରୋତା କଳ୍ପ, ସେ ଖରସ୍ରୋତା କଳ୍ପରେ ଭାଇମାନଙ୍କର କାହାର ଯଦି ନଜର ପଡ଼ିଥିବ ଦେଖିଥିବେ ଯେ ଠାକୁରେ ଲେଖିଛନ୍ତି, ସାଧକ ସାଧନାର କାଳେ ପ୍ରଥମେ ନାଦ ସାଧ୍ୟ କରେ, ତାପରେ ବିନ୍ଦୁ ଲୁବ୍ଧ ହୋଇ, ତାପରେ କଳା ଲୁବ୍ଧ କଇ, ତାପରେ ଜ୍ୟୋତିକୁ ଦର୍ଶନ କେଉଁ ଭାବରେ ହେବ ଶୁଣ, ଏକଥା ଲେଖା ହେଇଛି। ତେଣୁ ସେ ନାଦ ଯୋଗଟା କ'ଣ, କାହିଁକି ନା ଆମର ରାଜଯୋଗ, ହଠ ଯୋଗ ଆଉ ଜ୍ଞାନ ଯୋଗ, ଭକ୍ତି ଯୋଗ, ବିଭିନ୍ନ ପ୍ରକାର ଯୋଗ ରହିଛି। କିନ୍ତୁ ଏଇ ଯୋଗ ଭିତରୁ ନାଦ ଯୋଗ ହେଉଛି ସବୁଠୁ ଶ୍ରେଷ୍ଠ ଯୋଗ। କାରଣ ଯେ ନାଦ ଯୋଗଟି କେବଳ ବାୟୁ ସାଧକମାନେ କରିଥାନ୍ତି। ବାୟୁ ସାଧକ, ବାୟୁ ସାଧନା, ଯେ ଠାକୁରଙ୍କର ଲେଖା ଯେ ବାୟୁ ସାଧନାରୁ ସରିଛି ପାଠ, ତୁଳସୀ ଗଛରୁ ସରିଛି କାଠ, ହରଣ ଗୁଣାଣ ଫେଡ଼ାଣ ମିଶା ଆଉ ସବୁ ପାଠ ଫସର ଫସା। ହରଣ ଗୁଣାଣ ଫେଡ଼ାଣ ମିଶା ଯେ ତାର ଆଉ ସରଳ ଅର୍ଥ ହେଉଛି ଫେଡ଼ାଣ ମିଶା କହିଲେ ରେଚକ ପୂରକ, ପୂରକ କହିଲେ ମିଶାଣ, ରେଚକ କହିଲେ ଫେରାଣ, ଆଉ ହରଣ କହିଲେ ଆଉ ଗୁଣନ କହିଲେ ଏ ଦୁଇଟା ଜିନିଷ କ'ଣ ନା କୁମ୍ଭକ ଆଉ ତ୍ରାଟକ। ତ୍ରାଟକ ହେଉଛି ହରଣ, କୁମ୍ଭକ ହେଉଛି ଗୁଣନ। ତେଣୁ ତ୍ରାଟକ କୁମ୍ଭକ ଗୁରୁଙ୍କ ଦତ୍ତ ରେଚକ ପୂରକ ଶିଷ୍ୟର କୃତ। ଶିଷ୍ୟ କେବଳ ରେଚକ ପୂରକ କରିପାରିବ, ଆଉ କୁମ୍ଭକ ତ୍ରାଟକ କେତେ କ୍ଷମତା ଆମର ଅର୍ଜନ ହେବ ସେ ଗୁରୁଙ୍କ ଆଶୀର୍ବାଦରୁ ସେଟା କରାଯାଇପାରିବ। ସେ କଥାଟା କହିବା, ରେଚକ ପୂରକ କ'ଣ, ଠାକୁର କାହିଁକି ନାଦ ଯୋଗରେ ସେଗୁଡ଼ା କହିଛନ୍ତି। କିନ୍ତୁ ପ୍ରଥମ କଥା ହେଉଛି ଯେ ଘଡ଼ି କହିଲେ କ'ଣ, ଯେ ଆମର ଚନ୍ଦ୍ର ଘଡ଼ି ମାରିକି ଆସେ, 16 ଦିନରେ ସେ ଘଡ଼ି ମାରିକି ଆସେ। ପ୍ରମାଣ ଅଛି ଯେ ଗୋଟିଏ ଘଡ଼ି 45 ମିନିଟ୍, ତେଣୁ 2 ଘଡ଼ି ହେଲେ ତମର ହେଲା 90 ମିନିଟ୍। ତେଣୁ ଏଇ ଯେଉଁ ଘଡ଼ି କଥାଟି କୁହାଯାଉଛି, ଏ ଘଡ଼ି କଥା ତ ଏ ଜାଗାରେ ନୁହେଁ। ଏଟା ଘଡ଼ିକେ ଘୋଡ଼ା ଚୁଟେଇ କହିଲେ ଯେ ପ୍ରତି ମୁହୂର୍ତ୍ତରେ ୟାର ପରିବର୍ତ୍ତନ ହୁଏ। ଏଇ ଯେଉଁ ଚକ୍ରଟି ଚାଲିଛି, ଏଇ ଯେଉଁ ଘଡ଼ିଟି ଆମ ଦେହ ଭିତରେ ଚାଲିଛି, ଏ ଘଡ଼ିଟି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। କାରଣ କ'ଣ ତା ପୂର୍ବରୁ ବୁଝେଇ ଦେଇଛନ୍ତି ଯେ ଘଡ଼ିଟିର କମ୍ପାନୀ କିଏ ସେ। ଆମେ ତ ସବୁ ବିଭିନ୍ନ ପ୍ରକାର ଘଡ଼ି ପିନ୍ଧୁଛନ୍ତି, ବିଭିନ୍ନ ପ୍ରକାର କମ୍ପାନୀର ଘଡ଼ି ପିନ୍ଧୁଛନ୍ତି। ଏ ଘଡ଼ିର କମ୍ପାନୀ କିଏ ସେ? ଏ ଘଡ଼ିର କମ୍ପାନୀଟି ହେଉଛି କିଏ ସେ ନା ସୁଦର୍ଶନ। ସୁଦର୍ଶନ କମ୍ପାନୀ ଏ ଘଡ଼ିଟିକି ତିଆରି କରିଛି। ସୁଦର୍ଶନ, ଉତ୍ତମ ଦର୍ଶନ, ସୁଦର୍ଶନ ଭଗବାନଙ୍କର ଚକ୍ର। ତେଣୁ ଭଗବାନଙ୍କର ଚକ୍ର ରୂପୀ ଯେଉଁ ସୁଦର୍ଶନ ଚକ୍ର, ସେଇ ହେଉଛି ଗୋଟିଏ ଘଡ଼ି। ସେଇ ଘଡ଼ିଟି ଆମର କେଉଁଠି ରହିଛି ନା ଭୁରୁ ମଧ୍ୟରେ ତ୍ରିକୁଟରେ ରହିଛି। ତେଣୁ ସେଇ ଯେଉଁ ଘଡ଼ିଟି, ଘଡ଼ିକେ ଘୋଡ଼ା ଛୁଟେଇ ଅର୍ଥ ଆମର ଏଇ ଯେଉଁ ଘଡ଼ିଟି ପ୍ରତି ମୁହୂର୍ତ୍ତରେ ଚାଲିଛି, ପ୍ରତି ମୁହୂର୍ତ୍ତରେ ଚାଲିଛି। ତାର କାରଣ ହେଉଛି କ'ଣ ଯେ ତାର ଭିତରେ ଲେଖା ହେଇଛି ଯେ ପ୍ରତି 12 ଘରେ 5 ଅଙ୍କ ଧୀରେ ସପତ ସ୍ୱରେ ବାଜେ। 5 ଅଙ୍କ ଆମର ଅଣାକ୍ଷର ହେଲେ ପଞ୍ଚତତ୍ତ୍ୱ, ପୃଥ୍ୱୀ, ଜଳ, ଅଗ୍ନି, ବାୟୁ, ଆକାଶ। ଏଇ ପଞ୍ଚତତ୍ତ୍ୱଟି ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ଜୀବର ଶରୀରରେ ସେ କ'ଣ ହୁଏ ନା ଉଦୟ ହୁଏ ଏବଂ ଅସ୍ତ ହୁଏ। ତେଣୁ ସେ ଘଣ୍ଟା ଯେମିତି ଅହରହ ଚାଲିଛି, ଏ 5ଟି ଚକ୍ର ଅହରହ ଉଦୟ ହେଉଛି, ଅସ୍ତ ହେଉଛି। କେମିତି ନା ପ୍ରଥମରେ ଜାଣ, ପ୍ରଥମରେ ଅଗ୍ନି ତତ୍ତ୍ୱ, ପ୍ରଥମରେ ଆକାଶ ତତ୍ତ୍ୱ, ଦ୍ୱିତୀୟରେ ଅଗ୍ନି ତତ୍ତ୍ୱ, ତୃତୀୟରେ ପୃଥ୍ୱୀ ତତ୍ତ୍ୱ, ଚତୁର୍ଥରେ ଜଳ ତତ୍ତ୍ୱ, ତାପରେ ବାୟୁ ତତ୍ତ୍ୱ, ତାପରେ ପୁଣି ଆକାଶ ତତ୍ତ୍ୱ। ଆମର ତତ୍ତ୍ୱ ଦର୍ପଣ ନାମକ ଏକ ବହି ଅଛି। ସେ ବହିରେ ତତ୍ତ୍ୱର ଯେଉଁ ମୀମାଂସା ଅଛି, ସେ ତତ୍ତ୍ୱରେ କେଉଁ ତତ୍ତ୍ୱ କେତେବେଳେ ପ୍ରତି ନାଡ଼ି, ଗୋଟିଏ ନାଡ଼ିରେ 2 ଘଡ଼ି ଆମର ଭୋଗ ହୁଏ। 2 ଘଡ଼ି କହିଲେ 90 ମିନିଟ୍। 90 ମିନିଟ୍ ଗୋଟିଏ ପଟରେ ଭୋଗ ହେଇସାରିଲା ପରେ ସେ ପବନଟି ଆର ନାଡ଼ିକି ଯାଏ, ସେଠି ମଧ୍ୟ 90 ମିନିଟ୍ ଭୋଗ ହେଇକି ପୁଣି ଏପଟକୁ ଆସେ। ତେଣୁ ଏଇ ଯେଉଁ 2 ଘଡ଼ି ଅନ୍ତରରେ ଆମର ପବନ ପରିବର୍ତ୍ତିତ ହୁଏ, ଯେଉଁ ଚାଲେ, ଏ ଯେଉଁ ତତ୍ତ୍ୱ ପରିବର୍ତ୍ତିତ ହୁଏ, ଏ 90 ମିନିଟ୍ ଭିତରେ 5ଟି ତତ୍ତ୍ୱ ଉଦୟ ହେଇକି ଅସ୍ତ ହୁଏ। ଅସ୍ତ ହେଇସାରିଲା ପରେ ପୁଣି ଆଉ ଗୋଟିଏ ନାଡ଼ିକି ଚାଲେ, ସେଠି 5ଟି ତତ୍ତ୍ୱ ଉଦୟ ହେଇକି ଅସ୍ତ ହେଇକି ପୁଣି ଆଉ ଗୋଟିଏ ନାଡ଼ିକି ଆସେ। ଏଇ ଯେଉଁ ତତ୍ତ୍ୱ ଉଦୟ ଅସ୍ତ, ଏଇ 5ଟି ଅଙ୍କ ଅର୍ଥାତ୍ 5ଟି ତତ୍ତ୍ୱ ଅହରହ ଆମ ଶରୀର ଭିତରେ ଉଦୟ ହେଉଛି, ଅସ୍ତ ହେଉଛି। ତେଣୁ ଇଏ କ'ଣ ନା ପ୍ରତି 12 ଘରେ 5 ଅଙ୍କ ଧୀରେ ପ୍ରତି ବାର ଆମର ସାଧାରଣ ଶରୀରରେ, ସାଧାରଣ ମନୁଷ୍ୟର ଶରୀରରେ ଆମର ଯେଉଁ ନାସା ମୂଳରୁ ତ୍ରିକୁଟରୁ ବାହାରକୁ ଆମର ଦ୍ୱାଦଶ ଆଙ୍ଗୁଳ ପବନ ଯିବା ଆସିବା କରୁଛି। ଆମର ମସ୍ତକ ରହିଲେ, ଆମ ମସ୍ତକ ଭିତରେ 6ଟି ଗୁପ୍ତ ଚକ୍ର ରହିଛି। ନଳିନୀ, ନାଳିନୀ, ଜ୍ୟୋତି, ସାର, ଗୁରୁ, ସହସ୍ରାର। ଗୁରୁ ଚକ୍ର ହେଉଛି ଏକାଦଶ ଚକ୍ର। ଏକାଦଶ ଚକ୍ରରେ ଏଇ ପଞ୍ଚତତ୍ତ୍ୱଟି ଉଦୟ ହୁଏ ଏବଂ ଅସ୍ତ ହୁଏ। ଏଇ ପଞ୍ଚତତ୍ତ୍ୱ ଯେତେବେଳେ ଆମର ତ୍ରିକୁଟରେ ଆସିକି ପହଞ୍ଚେ, ସେତେବେଳେ ଆମର ଯେଉଁ ଦ୍ୱାଦଶ ଆଙ୍ଗୁଳ ପବନରେ ଇଏ ବାଣ୍ଟି ହେଇକି ଆସେ 12 ପଞ୍ଚା 60। ତେଣୁ ଉଦୟ ଅସ୍ତ ହୁଏ। ଏଟା 12 ଘର, କିନ୍ତୁ 13 ଘର କିଏ ସେ ନା 13, ଏ 12 ଘରରେ ଆମର ପବନ ଯିବା ଆସିବା ଚାଲେ। 13 ହେଉଛି ତ୍ରିକୁଟ, 14 ଠୁଳ ମୂରତି ଠାକୁର ଆମର କହନ୍ତି। ତ୍ରିକୁଟଟି ହେଉଛି 13 ଘର। ସେଇ 13 ଘରେ କ'ଣ ହୁଏ ନା ଇଏ ଘଣ୍ଟା ଯେଉଁ ଚାଲୁଛି, ୟାର ଚାବିଟା ପଡ଼ୁଛି 13 ଘରେ। ତ୍ରୟୋଦଶ ଘର କିଏ ନା ତ୍ରିକୁଟ। ଏ ତ୍ରିକୁଟରେ ଯେତେବେଳେ ଚାବି ପଡ଼ୁଛି, ସେଇଠି କ'ଣ ହୁଏ ନା ସେଇ 13 ଘରେ କ'ଣ ନା 3ଟି ରେଖା ଉତ୍ପନ୍ନ ହୁଏ। କିଏ ସେ ନା ଗୋଟିଏ ଅକାର, ଗୋଟିଏ ଉକାର, ଗୋଟିଏ ହେଲା ମକାର। ସେ କେମିତି ନା ଅକାରଟି ଜଳ, ଉକାରଟି ପୃଥିବୀ, ମକାର ଆକାଶ ପ୍ରତ୍ୟକ୍ଷ। ଠାକୁର ଲେଖିଛନ୍ତି ଅକାରଟି ହେଲା ଜଳତତ୍ତ୍ୱ, ତାର ସ୍ଥାନ ହେଲା ହୃଦଚକ୍ର। ଉକାରଟି ହେଲା ପୃଥ୍ୱୀ ତତ୍ତ୍ୱ, ତାର ସ୍ଥାନ ହେଲା ନାସାଗ୍ର। ଆଉ ମକାର ହେଲା ଆକାଶ ତତ୍ତ୍ୱ, ତାର ସ୍ଥାନ ହେଲା ତ୍ରିକୁଟ। ତେଣୁ ହୃଦୟ, ନାସାଗ୍ର, ତ୍ରିକୁଟ ଏ ତିନିରେ ଗୋଟିଏ ଅକାର, ଗୋଟିଏ ଉକାର, ଗୋଟିଏ ମକାର, ତିନିଟା ଅକ୍ଷର ଏଠି ଚାଲିଛି। ଏଇ ତିନି ଅକ୍ଷର ଯେତେବେଳେ ଏକତ୍ରିତ ହୁଅନ୍ତି ଅନୁସାରରେ, ସେଟା ହେଉଛି ତ୍ରିକୁଟ, ହେଉଛି ଦଣ୍ଡି ବୀଜ। ସେଇ ଜାଗାରେ ଅନୁସ୍ୱାରର ଆକାଶର ସ୍ଥାନ, ମକାରର ସ୍ଥାନ, ସେ ଜାଗାରେ ଅକାର ଉକାର ମକାର ଯାଇକି କ'ଣ ନା ଚାବି ପଡ଼େ। ସେଇ ଯେଉଁ ତିନୋଟି ରେଖା ସେ କହିଛନ୍ତି କି ନା ଅକାରଟି ହେଉଛି ଘଣ୍ଟା କଣ୍ଟା ଜାଣ ଅକାର ପ୍ରମାଣ ମିନିଟ୍ ଉକାର କହି ସେକେଣ୍ଡ କଣ୍ଟାଟି ମକାର ବୋଲାନ୍ତି ସ୍ମର ଅଧ ଉଦେ ନେଇ। ଯେ ଅକାରଟି ଘଣ୍ଟା କଣ୍ଟା କାହିଁକି ନା ଘଣ୍ଟା କଣ୍ଟାର ଗୋଟେ ଲକ୍ଷଣ ହେଲା ଏ ଘଣ୍ଟା ମିନିଟ୍ ଆଉ ସେକେଣ୍ଡ ଏ ତିନିଟା ଘଣ୍ଟା ତିନିଟା ଏକ କଣ୍ଟା କେହି ସ୍ଥିର ନୁହନ୍ତି, ସିଏ ଅହରହ ଚାଲିଛନ୍ତି। ହେଲେ ଘଣ୍ଟା କଣ୍ଟାଟି ଚାଲୁଥିବାର ଜଣାପଡ଼େ ନା, ମିନିଟ୍ କଣ୍ଟା ବି ଚାଲୁଥିବାର ଜଣାପଡ଼େ ନା, କିନ୍ତୁ ଘଣ୍ଟା କଣ୍ଟାଠାରୁ ମିନିଟ୍ କଣ୍ଟାଟି ଦ୍ରୁତ ଚାଲେ ଆଉ ସେକେଣ୍ଡ କଣ୍ଟା ତାଠାରୁ ଆହୁରି ଦ୍ରୁତ ଚାଲେ। କିନ୍ତୁ ଦେଖ ଘଣ୍ଟା କଣ୍ଟା କାଟିଦେଲେ ଘଣ୍ଟା ଚାଲିବ, ମିନିଟ୍ କଣ୍ଟା କାଟିଦେଲେ ଘଣ୍ଟା ଚାଲିବ, ମାତ୍ର ସେକେଣ୍ଡ କଣ୍ଟାଟି ଯଦି ସ୍ଥିର ହେଇଯାଏ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଦୁଇଟା ଆଙ୍କେ ସ୍ଥିର ହେଇଯିବ। ତେଣୁ ସେକେଣ୍ଡ କଣ୍ଟା ହେଲା ଅତି ସୂକ୍ଷ୍ମ, ଯିଏ ରହିଲା ତ୍ରିକୁଟ। ସେଇ ଜାଗାରେ ଯଦି ପବନ ଆମର ସ୍ଥିର ହୁଏ ଆଉ ଉକାର ଅକାର ଦୁଇଟା ଯାକେ ମଧ୍ୟ ସେଇ ଜାଗାରେ ଚାବି ପଡ଼ିଯିବ, ସ୍ଥିର ହେଇଯିବ। ତେଣୁ ସେଇଠି ଠାକୁର କହିଲେ ଯେ ଇଏ ସେ ଘଣ୍ଟାକୁ ଚାବି ଦେଇ ଦେଖ ଭାବି କ'ଣ ମନ ବୃତ୍ତି ଛେଦି ଦେଇ। ମନବୃତ୍ତି, ମନର ବୃତ୍ତି କ'ଣ? ମନର ଧର୍ମ ହେଲା କଳ୍ପନା କରିବା। ସେ ମନବୃତ୍ତିକି ତୁମେ ଛେଦି ଦିଅ। ମନୋବୃତ୍ତିକି କେମିତି ଛେଦିବା, ମନୋବୃତ୍ତି କେମିତି ଆମେ ସ୍ଥିର କରିବା ନା ମନୋବୃତ୍ତିକି ସ୍ଥିର କରିବାର ନାମ ହେଉଛି କ'ଣ ନା ଗୁରୁସୂତ୍ର, ପ୍ରାଣାୟାମ ସୂତ୍ର ଆଉ ଅଜପା ମନ୍ତ୍ର, ଅର୍ଥାତ୍ ଗୁରୁ ମନ୍ତ୍ର। ଗୁରୁ ମନ୍ତ୍ରକୁ କୁହାଯାଏ ଚତୁର୍ଥ ପ୍ରାଣାୟାମ। ପ୍ରାଣାୟାମର ଭାଙ୍ଗା ହେଲା ଚାରି ପ୍ରକାରର, ଗୋଟେ ଦ୍ୱିତୀୟ ପ୍ରାଣାୟାମ, ଗୋଟେ ତୃତୀୟ ପ୍ରାଣାୟାମ, ଗୋଟେ ହେଲା ଚତୁର୍ଥ ପ୍ରାଣାୟାମ। ଦ୍ୱିତୀୟ ପ୍ରାଣାୟାମ କ'ଣ ନା ଯେତେ ପ୍ରାଣୀ ଅଛନ୍ତି ଯାହାର ପ୍ରାଣ ଅଛି ତାକୁ ପ୍ରାଣୀ କୁହାଯାଏ। ପ୍ରାଣ ଅର୍ଥ ପବନ। ଯେଉଁ ଜୀବର ନିଶ୍ୱାସ ପ୍ରଶ୍ୱାସରେ ପବନ ଯାତାୟାତ କରୁଛି ତାକୁ ଆମେ ପ୍ରାଣୀ ବୋଲି କହିବା। ସେଇ ପ୍ରାଣୀ ଯେତେବେଳେ ଜନ୍ମ ହୁଏ ସେ ପ୍ରଥମେ ମାତୃଗର୍ଭରୁ ଦ୍ୱିତୀୟ ପ୍ରାଣାୟାମ ନେଇକି ଆସିଥାଏ। କ'ଣ ନା ଗୋଟିଏ ରେଚକ, ତାପରେ ଗୋଟିଏ ପୂରକ। ରେଚକ ପୂରକ ସେ ମାତୃଗର୍ଭରୁ ନେଇକି ଆସିଥାଏ, ସେଇଟା ଚାଲିଥାଏ ସମସ୍ତଙ୍କର। ଏଇଟା ହେଲା ଦ୍ୱିତୀୟ ପ୍ରାଣାୟାମ। କିନ୍ତୁ ସାଧକ କ'ଣ କରନ୍ତି ନା ହଠଯୋଗୀ ସାଧକମାନେ ତୃତୀୟ ପ୍ରାଣାୟାମ ମଧ୍ୟ କରିଥାନ୍ତି। ତୃତୀୟ ପ୍ରାଣାୟାମ କାହାକୁ କୁହନ୍ତି ନା ରେଚକ, ପୂରକ ଏବଂ କୁମ୍ଭକ। କୁମ୍ଭକ ରେଚକ ପୂରକ କରନ୍ତି, ତା ଦେହରେ କୁମ୍ଭକ ମଧ୍ୟ କରନ୍ତି, ସେଠି ତ୍ରାଟକ କିଛି ନଥାଏ। ତେଣୁ ତାକୁ କୁହାଯାଏ ତୃତୀୟ ପ୍ରାଣାୟାମ। କିନ୍ତୁ ଆଉ ଗୋଟିଏ ସହଜ ସରଳ ପ୍ରାଣାୟାମ ଯାହାର ନାମ ହେଲା ଚତୁର୍ଥ ପ୍ରାଣାୟାମ। ସେଥିରେ ଚାରିଟା ଭାଙ୍ଗ ଅଛି। କିଏ ସେ ନା ରେଚକ ଅଛି, ପୂରକ ଅଛି, କୁମ୍ଭକ ଅଛି ଏବଂ ତ୍ରାଟକ ଅଛି। ଏ ଚାରିଟା ଅଛି। ତେଣୁ ଯେଉଁ ପ୍ରାଣାୟାମ ଯେ ଶ୍ରୀ ଶ୍ରୀ ଠାକୁରେ ଯିଏ ପାଦସ୍ପର୍ଶ କରିଛି ସଦ୍ଗୁରୁଙ୍କର, ସେ ପ୍ରଥମେ ସେ ଚତୁର୍ଥ ପ୍ରାଣାୟାମଟିକି ଦିଅନ୍ତି। ରେଚକ ପୂରକରେ ଯେଉଁ ମନନ କରନ୍ତି ସେ ରେଚକ ପୂରକ ସେ କରୁଥାଏ, କିନ୍ତୁ କୁମ୍ଭକ ତ୍ରାଟକ ଗୁରୁଙ୍କ ହାତରେ ଥାଏ। କାରଣ ଏଇଟା ହେଉଛି ଚତୁର୍ଥ ପ୍ରାଣାୟାମ। ଆମେ ରେଚକ ପୂରକ କରୁ କରୁ କୁମ୍ଭକ ତ୍ରାଟକ ବଳେ ବଳେ ହେଇଯାଏ। କେମିତି କୁମ୍ଭକ ତ୍ରାଟକ ବଳେ ବଳେ ହେଇଯାଏ ଆମେ ଜାଣିଛନ୍ତି। ଆମର ପିଲା ଛୁଆ ଅଛି, ଗୋଟେ ପିଲା ଗୋଟେ ଜିନିଷ ପାଇଁ ସେ ପୁରା ଜିଦ୍ କରିଛି ସେ ଜିନିଷଟି ଦେବା ପାଇଁ, ବାପା ମା ଦେଉନାହାନ୍ତି, ସେ କାନ୍ଦୁଛି, କାନ୍ଦି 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 ସେ କରୁଛି କ'ଣ ନା ବଳେ ବଳେ ଶୋଇଯାଉଛି। ଶୋଇଗଲା ପରେ ତାର ନିଶ୍ୱାସ ବଳେ ବଳେ ବନ୍ଦ ହେଇଯାଉଛି। ଅର୍ଥାତ୍ ସେ ଗୋଟିଏ ଜିନିଷକୁ ଚିନ୍ତା କରିକିରି ଏକ ଲୟରେ ଚିନ୍ତା କରି କରି ସେ ଲୟ ହେଇଯାଉଛି, ତାର ପବନ ବନ୍ଦ ହେଇଯାଉଛି। ସେଥିପାଇଁ ଆମେ ଯଦି ରେଚକ ପୂରକ ଗୁରୁଦତ୍ତ ଜିନିଷକି ଆମେ ଅହରହ ବସିକି ଲୟ କରିବା, ଲୟ କରୁ କରୁ କେତେବେଳେ ଆମର କୁମ୍ଭକ ହେଇସାରିବ ନା ଆମେ ଜାଣିପାରିବାନି। ସେ କୁମ୍ଭକ ହେଲା ଗୁରୁଙ୍କର ଆଶୀର୍ବାଦ। କୁମ୍ଭକ ହୁଁ ହୁଁ ତା ଦେହରେ ତାଟକ ଗୁରୁଙ୍କର ରୂପ ଆସିବ, ଯେଉଁ ରୂପ ଆସୁ ଯିଏ ଯେଉଁ କଥାଟା ତାପରେ ହେବା କଥା। ତେଣୁ ରେଚକ ପୂରକ କୁମ୍ଭକ ତ୍ରାଟକ ଏ ଚାରୋଟିକି କୁହାଯାଏ ଚତୁର୍ଥ ପ୍ରାଣାୟାମ, ଯେଉଁଟାକି ଶେଷ ପ୍ରାଣାୟାମ, ଅତି ସହଜ ପ୍ରାଣାୟାମ, ଯାହାକୁ ପାତଞ୍ଜଳ ମହର୍ଷି ତାଙ୍କ ଯୋଗ ଦର୍ଶନରେ ମୁଁ ଲେଖିଛନ୍ତି ଯେ ବିଷୟା ବିକ୍ଷେପୀ ଚତୁର୍ଥ। ବିଷୟ ବିକ୍ଷେପୀ ଭିତରକୁ ନେବ, ବାହାରକୁ ଆଣିବ ଏବଂ ଗୋଟିଏ ଜାଗାକୁ ମାନେ ତା ଲୟ କରିବ ଏବଂ କୁମ୍ଭକ ବଳେ ବଳେ ହେବ। ତେଣୁ ରେଚକ ପୂରକ କୁମ୍ଭକ ତ୍ରାଟକ ଏ ଚାରିଟିକି କୁହାଯାଏ ନା ଚତୁର୍ଥ ପ୍ରାଣାୟାମ। ଏ ଚତୁର୍ଥ ପ୍ରାଣାୟାମ ମାର୍ଗରେ ଯେତେବେଳେ ପବନ ଯିବା ଆସିବା କରୁଛି, ଦ୍ୱାଦଶ ଆଙ୍ଗୁଳ ଯିବା ଆସିବା କରୁଛି, ସେତେବେଳେ ପ୍ରତି 12 ଘରେ 5 ଅଙ୍କ ଧୀରେ ସପତ ସୁରେ ବାଜେ। ସପତ ସ୍ୱର କାହାକୁ କୁହାଯାଏ? 5 ଅଙ୍କ କାହାକୁ କୁହାଯାଏ ନା ନଳିନୀ ନାଳିନୀ ଜ୍ୟୋତି ସାର ଗୁରୁ ସହସ୍ରାର। ଗୁରୁ ଚକ୍ର ହେଲା ଏକାଦଶ ଚକ୍ର, ଗୁରୁ ଚକ୍ର ରହିଲା ପଞ୍ଚତତ୍ଵ। ସିଏ ଯେତେବେଳେ ପ୍ରତିଫଳନ ହେଲେ 12 ମାତ୍ରାରେ, ସେତେବେଳେ ପ୍ରତି 12 ଘରେ 5 ଅଙ୍କ ମିଶିଗଲେ। ସପତ ସ୍ୱର କୋଉଠି ରହିଲେ ନା ସପତ ସ୍ୱର ରହିଲେ ଜ୍ୟୋତି ଚକ୍ର। ଜ୍ୟୋତି ଚକ୍ରରେ ଆମର ରହିଛି ସାରେ ଗାମା ପାଧାନି ସପ୍ତ ସ୍ୱର, ଯାହାକୁ କୁହନ୍ତି ସପ୍ତ ସ୍ୱର, 7 ଅକ୍ଷର, ସପ୍ତ ସ୍ୱର 14 ଅକ୍ଷର, ଯାହାର ନାମ ହେଲା ବ୍ରହ୍ମ ଏକାକ୍ଷର, ଯିଏକି ରହିଲେ ଜ୍ୟୋତି ଚକ୍ରରେ। ସେ ଜ୍ୟୋତି ଚକ୍ରରୁ 7ଟା ସ୍ୱର ଏଇ ଯେଉଁ ଦ୍ୱାଦଶ ପବନରେ 5ଟା ଅଙ୍କ ଏବଂ 7ଟା ସ୍ୱର ମିଶିକିରି ସେ ଚାଲିଛି। ଏଇ ସପ୍ତ ସ୍ୱରକୁ ଯେତେବେଳେ ସାଧକ ଲୟ କରେ ସେତେବେଳେ କ'ଣ ହୁଏ ନା ତେବେ ଘଣ୍ଟା ନାଦ ଟିକି ଟିକି ଶବ୍ଦ। ଟିକି ଟିକି ଶବ୍ଦ କ'ଣ? ଘଣ୍ଟା ନାଦ କ'ଣ?
ଏଇ ଯେଉଁ ଘଣ୍ଟା ନାଦଟା ଠାକୁର କଲେ, ଏଇଟା ହେଉଛି ଅନାହତ ନାଦ। ଅନାହତ ନାଦ କାହାକୁ କୁହାଯାଏ? ଅନାହତ ନାଦ କେତେବେଳେ ଶୁଭେ ଆମକୁ? ଆମର ଭାଗବତ, ଶ୍ରୀମଦ୍ ଭଗବତ ଦ୍ୱାଦଶ ସ୍କନ୍ଧ ଷଷ୍ଠ ଅଧ୍ୟାୟ 37 ଶ୍ଲୋକରେ ଆମେ ଦେଖିବା। ସମାହିତାତ୍ମନ ବ୍ରହ୍ମନ୍ ବ୍ରହ୍ମଣୋ ପରମେଷ୍ଠିନ ହୃଦୟାକାଶାବ୍ଦଭୁନ୍ନାଦୋ ବୃତ୍ତିରୋଧାଦ ବିଭାବ୍ୟତେ। ସମାହିତାତ୍ମନ ବ୍ରହ୍ମନ୍, ଯେତେବେଳେ ବିଷ୍ଣୁଙ୍କ ନାଭିକମଳରୁ ବ୍ରହ୍ମା ଜାତ ହେଲେ, ବିଷ୍ଣୁଙ୍କ ନାଭିକମଳ ଅର୍ଥ ଶିଶୁର ନାଭିକମଳରୁ ଯେତେବେଳେ ବ୍ରହ୍ମ ନାଭିକମଳ ଯେତେବେଳେ ବ୍ରହ୍ମଶକ୍ତି ଉଦୟ ହେଲା ମାତୃଗର୍ଭରେ, ସେତେବେଳେ କ'ଣ ହୁଏ ନା ବ୍ରହ୍ମା ବସିଲେ ସମାଧିରେ। ସମାଧିରେ ଜଗତ ସୃଷ୍ଟି କରିବେ, ଅର୍ଥାତ୍ ଶରୀର ସୃଷ୍ଟି କରିବା ପାଇଁ ବିରାଟ ପୁରୁଷ ବ୍ରହ୍ମା ରୂପରେ ନାଭିଚକ୍ରରେ ଯେତେବେଳେ ବସିଲେ ଶରୀର ସୃଷ୍ଟି କରିବା ପାଇଁ, ସିଏ କ'ଣ କଲେ ନା ପଚାରିଲେ କୋହମ, ମୁଁ କିଏ? ସେ ଶବ୍ଦଟା ପଳେଇଗଲା ମହାଶୂନ୍ୟକୁ, ଫେରି ଆସିଲା। କ'ଣ ହେଲା ନା ଦୁଇଟା ଶବ୍ଦ ଆସିଲା, ଗୋଟିଏ ହେଲା ତପ, ଗୋଟେ ହେଉଛି ତର। ସେଇଠୁ ତୁ ତପସ୍ୟା କର, ତରିଯିବୁ। ସେଥିପାଇଁ ସିଏ କ'ଣ କଲେ ନା ବ୍ରହ୍ମା ତପସ୍ୟା କଲେ। ତପସ୍ୟା କରୁ କରୁ ହୃଦୟାକାଶାତ ଅଭୂତ ନାଦ ବୃତ୍ତି ରୋଧାତ ବିଭାବ୍ୟତେ, ତାଙ୍କ ହୃଦୟ ଆକାଶରୁ ଗୋଟିଏ ନାଦ ସୃଷ୍ଟି ହେଲା। ହୃଦୟ ଆକାଶ କାହାକୁ କୁହାଯାଏ? ଆକାଶ ବର୍ତ୍ତମାନ ଆମେ ଆକାଶ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ହେଉଛି ଚିଦାକାଶ, ଗୋଟେ ହେଉଛି ହୃଦାକାଶ। ଚିଦାକାଶ ଯାହାକୁ କପାଳ କୁହନ୍ତି, ଯେଉଁ ଜାଗାରେ ଠାକୁର ଆମର କୁହନ୍ତି ସେଟା ହେଉଛି ଠୁଳ ବ୍ରହ୍ମ, ଯେଉଁ ଜାଗା ହେଉଛି ଚିଦାକାଶ, ଏଠି ରହିଲା। ଆଉ ଗୋଟେ ହେଲା ହୃଦାକାଶ। ହୃଦୟ କାହାକୁ କୁହନ୍ତି? ହୃଦୟ କିଏ ସେ? ହୃଦୟର ଡେଫିନେସନ କ'ଣ ନା ଆମେ ସମସ୍ତେ ଜାଣନ୍ତି ହୃଦୟ କହିଲେ ହୃତ୍ପିଣ୍ଡ। ଡାକ୍ତର ଚିରୁଛି ଦେଖୁଛି ହୃଦୟ କହିଲେ ହୃତ୍ପିଣ୍ଡ। ନା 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 ନା, ଯୋଗୀମାନେ ତାକୁ ହୃଦୟ କୁହନ୍ତିନି। ହୃଦୟ କାହାକୁ କୁହନ୍ତି ନା ହୃଦୟର ଡେଫିନେସନ ଆମର ଆକୁଳାନନ୍ଦ କାବ୍ୟତୀର୍ଥ ଲେଖିଛନ୍ତି ଯେ ଯେଉଁଟାକି ତାଙ୍କ ଲେଖିରେ ଶ୍ରୀମଦ୍ ଭଗବତ ଗୀତା ଯୋଗ ତତ୍ତ୍ୱରେ, ଦୁଇ ସ୍ତନର ମଧ୍ୟଗତ ତାହାକୁ ବୋଲି ଅନାହତ। ଠାକୁର ମଧ୍ୟ ଲେଖିଛନ୍ତି ଖରସ୍ରୋତା, ଏଇ କଥା ଏକ୍ଜାକ୍ଟ ଏଇ କଥା ବି ଖରସ୍ରୋତା କଳ୍ପରେ ଲେଖା ହେଇଛି, ଯଦି କିଏ ପଢ଼ିବେ ଦେଖିବେ। ଦୁଇ ସ୍ତନର ମଧ୍ୟଗତ ଅର୍ଥାତ୍ ଏଇ ଯେଉଁ ଦୁଇ ସ୍ତନର ମଝିରେ ଯେଉଁ ଜାଗା ଅଛି ସେଇଟା କ'ଣ ନା ତା ନାଁ ହେଉଛି ସ୍ୱରପେଟିକା। ସ୍ୱରପେଟିକା ଆମର ଗୋଟେ ଦୋମୁହାଁ ସପ ବୋଲି ଗୋଟେ କୌଣସି ଗୋଟେ ଅଛି ଜାଗା ଲେଖା ହେଇଛି। ଦୋମୁହାଁ ସପ କହିଲେ ଆପଣ ଦେଖନ୍ତୁ ଏଇଟା ଦୁଇଟା ମୁହଁ, ଏଇ ଦୁଇଟା ମୁହଁରେ ପବନ ଯାଉଛି, ଯାଇ ଏଇ ଜାଗାରେ ମିଶିକି ଗୋଟିଏ ନାଡ଼ି ହେଇଗଲା, ସେ ଗୋଟିଏ ନାଡ଼ିରେ ସିଧା ଗଲା, ପୁଣି ଏଇ ହୃଦୟ ପାଖରେ କ'ଣ ଦୁଇ ଭାଗରେ ବିଭକ୍ତ ହେଇଯାଏ, ଗୋଟେ ବାମ ଫୁସଫୁସକୁ ଯାଏ, ଗୋଟେ ଦକ୍ଷିଣ ଫୁସଫୁସକୁ ଯାଏ। ତାହେଲେ କ'ଣ ହୁଏ ନା ଏ ଜାଗାରେ ସେ ଦୁଇ ଭାଗରେ ବିଭକ୍ତ ହେଇଛି, ପୁଣି ସିଧା ଯାଇକି ପୁଣି ଫୁସଫୁସ ପାଖରେ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଛି। କିନ୍ତୁ ସେ ଫୁସଫୁସ ପାଖରେ ଯେଉଁ ଜାଗାରେ ବିଭକ୍ତ ହେଇଛି ସେଇ ଯେଉଁ ସନ୍ଧିସ୍ଥଳଟି ତାର ନାମ ହେଉଛି ସ୍ୱରପେଟିକା ଏବଂ ତାର ନାମ ହେଉଛି ଅନାହତ। ଅନାହତ ଚକ୍ର କହିଲେ ଯେ ଫୁସଫୁସର ଦୁଇ ଫୁସଫୁସର ସଙ୍ଗମ ସ୍ଥଳରେ ଥିବା ଯେଉଁ ଶୂନ୍ୟ ସ୍ଥାନ, ସେ ଶୂନ୍ୟ ସ୍ଥାନଟିର ନାମ ହେଉଛି ଅନାହତ। ତେଣୁ ସେଇ ଅନାହତ ତାକୁ କୁହନ୍ତି ହୃଦାକାଶ। ସେଇ ଆକାଶରେ କ'ଣ ହୁଏ ନା ସେ ଅନାହତ ଧ୍ୱନିଟି ସୃଷ୍ଟି ହୁଏ। ବ୍ରହ୍ମା ରହିଲେ କୋଉଠି ନା ନାଭିଚକ୍ରରେ। ତେଣୁ ନାଭିଚକ୍ରରେ ଯେତେବେଳେ ପ୍ରାଣବାୟୁ ଉଠିଲା ଉପରକୁ, ସେତେବେଳେ ସେ ଯେଉଁ ହୃଦୟ ଆକାଶରେ କ'ଣ ହୁଏ ନା ସେ ନାଦଟା ସୃଷ୍ଟି ହୁଏ। ସେ ନାଦଟା ପୁଣି ଲେଖିଛନ୍ତି ଭାଗବତରେ ଲେଖା ହେଇଛି, ବ୍ୟାସଦେବ ଲେଖିଛନ୍ତି ଯେ ସେଇ ନାଦଟା କେତେବେଳେ ଜାଣିବା ନା ବୃତ୍ତି ରୋଧାତ ବିଭାବ୍ୟତେ। ବୃତ୍ତି କର୍ଣ୍ଣର ବୃତ୍ତି କ'ଣ ନା ଶୁଣିବା, ଶୁଣିବା ବୃତ୍ତିକି ଯିଏ ରୋଧ କରିଦିଏ, କାନର ଶୁଣିବା ବୃତ୍ତି ଯିଏ ରୋଧ କରିଦିଏ ବିଭାବ୍ୟତେ, ସେ ଶୁଣି ଶ୍ରବଣ ହୁଏ। କେତେବେଳେ ନା ରାତି ଅଧରେ, ଶୀତ ଦିନ ହଉ ଖରା ଦିନ ହଉ, ରାତି ଅଧରେ ଯଦି ଆମେ ଉଠିବା, ଉଠିକି ବିଛଣାରେ ବସିକି କାନ ଦୁଇଟାକୁ ବନ୍ଦ କରିଦେବା, ଦେଖିବା ଆମ ମସ୍ତିଷ୍କ ଭିତରେ ଘିଣି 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 ଟିକେ ଶବ୍ଦ ଶୁଭେ, ସବୁ ଲୋକଙ୍କୁ ସେ ଶୁଭେ। ଯଦୁପାସନୟା ବ୍ରହ୍ମନ୍ ବ୍ରହ୍ମଣ ପରମେଷ୍ଠିନ ଦ୍ରବ୍ୟ କ୍ରିୟା କାରକାଖ୍ୟଂ ଧୂତ୍ୱା ଜାନ୍ତ୍ୟ ପର ପୁନର୍ଭବମ୍। ଅର୍ଥାତ୍ ଯଦୁପାସନୟା ଯେଉଁ ଅନାହତ ଧ୍ୱନିକି ଯୋଗୀମାନେ ଉପାସନା କରିକିରି କ'ଣ କରନ୍ତି ନା ଦ୍ରବ୍ୟ କ୍ରିୟା କାରକାଖ୍ୟଂ, ଦ୍ରବ୍ୟ କ୍ରିୟା କାରକ, ଦ୍ରବ୍ୟ ଅଧିଭୂତ, କ୍ରିୟା ଅଧିଦୈବ ଅଧିଯଜ୍ଞ ଏବଂ କାରକ ଅଧିଯଜ୍ଞ। ତେଣୁ ଅଧ୍ୟାତ୍ମ, ଅଧିଭୂତ, ଅଧିଯଜ୍ଞ, ଏ ତିନି ପ୍ରକାର ମଳକୁ ଧୌତ କରିକି ଯେଉଁ ମାନେ ଶବ୍ଦକୁ ଶୁଣିକି ଯୋଗୀମାନେ ଏ ତିନି ପ୍ରକାର ମଳକୁ ଧୌତ କରି ଅପୁନରା ଭବନକୁ ଯାଆନ୍ତି, ସେଇ ଶବ୍ଦଟି ସେ ଜାଗାରେ ଶୁଣେ। ତେଣୁ ସେ ଠାକୁରେ ଆମର କ'ଣ କଲେ ନା ଚତୁର୍ଥ ପ୍ରାଣାୟାମ ମାଧ୍ୟମରେ ସେଇ ଯେଉଁ ଅନାହତ ନାଦଟିକୁ ଶ୍ରବଣ କରିବା ପାଇଁ ସବୁ ଗୁରୁ ଭାଇମାନଙ୍କୁ ଦେଇଛନ୍ତି। ଯଦି କେହି ଗୁରୁ ଭାଇମାନେ ଠାକୁରଙ୍କ ପାଦରେ ନିଷ୍ଠା ରଖିକିରି ସେଇ ଠାକୁରଙ୍କର ଚତୁର୍ଥ ପ୍ରାଣାୟାମକୁ ଅହରହ ସ୍ମରଣ କରନ୍ତି, ନିଶ୍ଚିନ୍ତ ରୂପରେ ଏଇଟା ଗ୍ୟାରେଣ୍ଟି କଥା ଯେ ଠାକୁରଙ୍କ ମାନେ ସଦ୍ଗୁରୁଙ୍କର ବଚନ ଯେ ଆମେ ସେ ଅନାହତ ଧ୍ୱନିକି ନିଶ୍ଚୟ ଶୁଣିବା ଏବଂ ଶବ୍ଦ ନିଶ୍ଚୟ ଆମକୁ ହବ। ସେଇ ଶବ୍ଦକୁ ଆମେ ଯଦି ଶୁଣିବା, ଶୁଣୁ ଶୁଣୁ କ'ଣ ହୁଏ ନା ଦ୍ୱାଦଶ ପ୍ରଥମରେ ଜାଣ ପେଷଣୀ ଗର୍ଜନ, ଦ୍ୱିତୀୟରେ ଘଣ୍ଟାନାଦ ସ୍ୱନ, ତୃତୀୟ ଶବ୍ଦ ଡାକଇ ପାରାବତ ପ୍ରାୟ, ଚତୁର୍ଥରେ ବୀଣା ସ୍ୱର ହୁଏ ଜିଣା, ପଞ୍ଚେ ପଞ୍ଚଜନ୍ୟ ନାଦ ଇତ୍ୟାଦି ଆମର ଠାକୁରଙ୍କର ବହିରେ ସବୁ ଲେଖା ହେଇଛି, ଭଜନ ମଧ୍ୟ ଆମେ ଲେଖିଛନ୍ତି। ତେଣୁ ପ୍ରଥମରେ ବୀଣା ସ୍ୱର, ପ୍ରଥମରେ ଜାଣ ପେଷଣୀ, ପେଷଣୀ କହିଲେ ପେଶା, ଏଇ ଯେଉଁ ପେଶାକୁ ପେଶନ୍ତି ସେ ଘଡ଼ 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 ଘଡ଼। ଦ୍ୱିତୀୟରେ ଘଣ୍ଟା ନାଦ, ତୃତୀୟରେ ଇତ୍ୟାଦି ଚାଲିଛି ସବୁ ନାଦ। ତେଣୁ ଠାକୁର ସବୁ ବୁଝେଇ ଦେଇଛନ୍ତି ଯେ ଆମେ ଯଦି ଏଇ ଚତୁର୍ଥ ପ୍ରାଣାୟାମରେ ଆମେ ଯଦି ନାଦ ଯୋଗ କରିବା, ସେଇ ନାଦ ଯୋଗରେ ଯେଉଁ ନାଦଟା ଉଠିବ ଧୀରେ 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 କ'ଣ କଲେ ନା ନାଦ ଆମ ଭିତରୁ ଭିତରକୁ ଯିବ। ଆଉ ଆମର ସତ୍ୟାନନ୍ଦ ସରସ୍ୱତୀ ବିହାର ସ୍କୁଲ ଅଫ୍ ଯୋଗ ସିଏ ଲେଖିଛନ୍ତି ଏଇ ଯେଉଁ ନାଦଟି, ଏ ନାଦଟି କ'ଣ ହେବ ନା ତମର ଗୋଟିଏ ନାଦ ଆସିଲେ ଯେତେବେଳେ ସେ ନାଦଟି ଯେତେବେଳେ ବନ୍ଦ ହେଇଯିବ ଆଉ ଗୋଟିଏ ନାଦ ତା ଉପରକୁ ଆସିବ, କିନ୍ତୁ ମନଟା ସେ ନାଦରେ ଆମେ ଦେଇଥିବା। ଯେତେବେଳେ ଦେଇ ଦେଇ ଯିବା ସେ ନାଦ ଉପରକୁ ଚାଲିଗଲେ ଏକାଦଶରେ ବଂଶୀ ସ୍ୱନ, ଦ୍ୱାଦଶରେ ନୃତ୍ୟ ଗୀତ ଶୁଭିବ। ଯେତେବେଳେ ବଂଶୀ ସ୍ୱନ ପରେ ଯେତେବେଳେ ବଂଶୀ ସ୍ୱନରେ ଭକ୍ତି ଆସିବ, ନୃତ୍ୟ ଗୀତରେ ସମାଧି ଆମର ଆସିଯିବ। ତେଣୁ ଏଠି ଅତି ସରଳ ଅତି ସହଜ ଯୋଗ ଠାକୁର ଆମକୁ ଦେଇଛନ୍ତି। ଏଥିରେ ଆମର ଅନ୍ୟ କୌଣସି ଜିନିଷ କରିବା ଦରକାର ନାହିଁ, ତୃତୀୟ ପ୍ରାଣାୟାମ କରିବା ଦରକାର ନାହିଁ, ହଠ ଯୋଗ କରିବା ଦରକାର ନାହିଁ, କିଛି ଦରକାର ନାହିଁ। କିନ୍ତୁ ଗୋଟିଏ କଥା କ'ଣ ଯେ ଠୁଳ ବ୍ରହ୍ମେ ଲୟ ରଖିଲେ ପୁତା ଅଜାମ୍ର ହୋଇ, ଠାରି କହିବେ ସଦଗରୁ ଦୟା ନିଧି କହଇ, ଡର ଭୟ ହୁଦୁ ଛାଡ଼ିବ ଅଭୟ ପଦ ପାଇ, ଡୋଳା ପିତୁଳା ଥିର କରିବାରେ ଯେ ବୁଅ ନାଇଁ, ଢାଙ୍କି ଅଛି ଅର୍ଦ୍ଧ ମାତ୍ରାଟି ଯେବେ ଦୟା ବହିବ, ଢାଳେ ଚିତୁବୁ ଦୟା କହେ ଶୂନ୍ୟ ପୁର ଦିଶିବ, ଅଛନ୍ତି ସେ ଶୂନ୍ୟ ପୁରରେ ଶୂନ୍ୟ ବାସି ଠାକୁର, 49 ସ୍ଥିର 50 ହେଲେ ହୋଇ ବୁଧିର। ଘଡ଼ିକେ ଘୋଡ଼ା ଛୁଟେ ଅର୍ଥ ଏଠି ଯେ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହୁଏ। ତେଣୁ ସେଇ ଯେଉଁ ଘଡ଼ିଟିର ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ଚାଲିଛି, ସେଇଆକୁ ଠାକୁର ଲେଖିଛନ୍ତି ଘଡ଼ିକି ଘୋଡ଼ା ଛୁଟେ। ମାତୃଗର୍ଭରେ ଯେତେବେଳେ ଶିଶୁ ଥାଏ, ପ୍ରଥମେ ଆମେ ବୁଝିବାକୁ ପଡ଼ିବ ଯେ ଆମର ପ୍ରଥମ ଗୁରୁ କିଏ, ଆମେ ପ୍ରଥମେ କାହାକୁ ଗୁରୁ କରନ୍ତି? ଯେ ଠାକୁରେ ସଦ୍ଗୁରୁ ହେଲେ ପରବର୍ତ୍ତୀ ଗୁରୁ, କିନ୍ତୁ ପ୍ରଥମ ଗୁରୁ କିଏ ସେ ନା ପିଲାଟି ଯେତେବେଳେ ମାତୃଗର୍ଭରେ ବଢ଼ୁଥାଏ ସେତେବେଳେ ମାତୃଗର୍ଭ ଜ୍ଞାନ ମଧ୍ୟ ଖରସ୍ରୋତା କଳ୍ପରେ ଲେଖା ହେଇଛି। ଠିକ୍ ସେଇ ସମୟରେ କ'ଣ ହୁଏ ନା ତାର ଯେତେବେଳେ ଚେତନା ଆସେ, ପରମବ୍ରହ୍ମ ତାକୁ ଦୃଶ୍ୟ ଦିଅନ୍ତି, ସେ ସେଇ ସମୟରେ କ'ଣ ହୁଏ ନା ସେ ଜ୍ଞାନରେ ସେ ଚିନ୍ତା କରେ ମୁଁ କିଏ କୋଉଠି ରହିଛି। ଚିନ୍ତା କରୁ କରୁ କ'ଣ ହୁଏ ନା ଯେ ଦ୍ରବ୍ୟ ଭକ୍ଷୁଥାନ୍ତି ମାତୃ ସେହି ଦ୍ରବ୍ୟରେ ବଢ଼େ ଧାତୁ, ଏକଥା ଖରସ୍ରୋତା କଳ୍ପରେ ଲେଖା ହେଇଛି। ଅର୍ଥାତ୍ ସେ ପିଲାର ପ୍ରତ୍ୟେକ ଶରୀର ମା ଯାହା ଭକ୍ଷଣ କରେ ସେଇ ଖାଦ୍ୟରେ ତାର ଶରୀରଟି ବୃଦ୍ଧି ପ୍ରାପ୍ତ ହୁଏ। ତେଣୁ ତାର ଯେତେବେଳେ ଚେତନା ଆସେ ସେତେବେଳେ କ'ଣ ହୁଏ ନା ମାର ମଧ୍ୟ ଗୋଟେ ଅନାହତ ଚକ୍ର ଅଛି, ସେ ଅନାହତ ଚକ୍ରରେ ମଧ୍ୟ ଅନାହତ ଧ୍ୱନି ସୃଷ୍ଟି ହେଉଛି, ଯେଉଁଟାକି ପ୍ରକୃତ ଧ୍ୱନି, ଯେଉଁ ଧ୍ୱନିକି ଶିଶୁ ଶୁଣେ। ଯେତେବେଳେ ସେ ଅନାହତ ଧ୍ୱନିକି ଶୁଣେ, ସେ ପ୍ରଥମେ ସେଇଠି ସେ କ'ଣ ହୁଏ ନା ସେଇ ଧ୍ୱନିକି ଅନାହତ ଧ୍ୱନି ଶୁଣିକିରି ସେ ପ୍ରଥମେ ସେ ମାଆକୁ ଗୁରୁ କରେ। ସେ ମାର ହୃଦୟରୁ ସେ ଶୁଣିବାରୁ ସେ ମାଆକୁ ସେଠି ଗୁରୁ କରେ। ତାପରେ ଯେତେବେଳେ ସେ ପଡ଼ିଯାଏ, ମାତୃଗର୍ଭରୁ ଖସି ପଡ଼େ, ସେତେବେଳେ ସେ ଗୁରୁ କିଏ କ'ଣ ସେ ସବୁ ଭୁଲି ଭୁଲିକି ଚାଲିଯାଏ। ତେଣୁ ସେ କ'ଣ ଭୁଲିଯାଏ, କିନ୍ତୁ ସେ ପ୍ରଥମେ ସେଟାକୁ ସେ ଜାଣିଥିଲା, ସେ ଶବ୍ଦଟାକୁ ଶୁଣିଥିଲା, ସେ ଭୁଲି ଯାଇଛି। ସଦ୍ଗୁରୁ କ'ଣ କରନ୍ତି ନା ସଦ୍ଗୁରୁ ସିଂହ ଆସିକି ଯେମିତି ସେ ଆମକୁ ଘରେ ଘରେ ବୁଲି ଡାକରା ମାରି ସେ ଶବ୍ଦଟିକି ଚେତନା ଦିଅନ୍ତି। ସ୍ୱଭାବେ ତାହା ଅଚେତନ, ଚେତନା ଦେଲେ ଭଗବାନ। ଗୁରୁଦେବ କ'ଣ କରନ୍ତି ନା ତାକୁ ଚେତନା ଦିଅନ୍ତି। ଆମେ ଯଦି ଗୁରୁଙ୍କ କଥାକୁ ନିଷ୍ଠାରେ ଯଦି ଆମେ କରିବା, ତେଣୁ ଆମେ କ'ଣ କରିବା ନା ସେ ସମୟ ଦିନ ଆସିବ, ସେ ଯେଉଁ ଗର୍ଭର ଜିନିଷ ଆମେ ଶୁଣି ପାରୁନଥିଲେ, ଯେଟା ଭୁଲି ଯାଇଥିଲେ, ଆମର ମନେ ପଡ଼ିବ। ମୁଁ ଗୋଟେ ଉଦାହରଣ ଦେଉଛି ଯେ ଆମେ ଗୋଟିଏ ଟର୍ଚ୍ଚ ନେଇକି ଏଠିକି ଆସିଛନ୍ତି, ଖିଆପିଆ ସରିଲା, ଆମେ ଚାଲିଗଲେ, ହାତରେ ଧରିଥିଲେ, ଗଲାବେଳକୁ ଭାବୁଛନ୍ତି ଆରେ କ'ଣ ଗୋଟେ ଧରିଥିଲି, ମନେ ପଡ଼ୁନି, କିଛି ଗୋଟେ ଧରିଥିଲି। କିଛି ସମୟ ପରେ ଜଣେ କିଏ କହିବେ ଏତେ ଟର୍ଚ୍ଚ ଦେବ, କିରେ ହଁ ମୁଁ ତ ଧରିଥିଲି। ଆଉ ଠିକ୍ ସେଇଭଳି ଯେଉଁ ଜିନିଷଟି ସେ ଭାବିଥିଲା ସେଇଟା ତାର ଯେହେତୁ ମନେ ପଡ଼ୁନାହିଁ, ଗୁରୁ ଯେତେବେଳେ ଯାହାକୁ ଦେଇଛନ୍ତି, ଯେତେବେଳେ ଆମର ମନୋବୃତ୍ତି ଛେଦି ଦେଇକି ଆମେ ଯେତେବେଳେ ନିଶ୍ଚଳ ହେଇଯିବା, ସେତେବେଳେ ସେ କଥାଟା ମନେ ପଡ଼ିବ। ସେତେବେଳେ ଜାଣିବା ଯେ ହଁ ମାତୃଗର୍ଭରେ ଆମେ ଏଇ କଥାଟା ଜ୍ଞାନ କରିଥିଲେ। ଏଇ ମାତୃଗର୍ଭ ଜ୍ଞାନ କେବଳ ସଦ୍ଗୁରୁ ବ୍ୟତୀତ ଅନ୍ୟ କାହାର ତାକତ ନାହିଁ କିଏ ଆମକୁ ଚେତନା କରେଇ ଦେଇପାରିବ, ଅନ୍ୟ କୌଣସି ଜାଗାରେ ହେବ ନାହିଁ। ସେଥିପାଇଁ କହିଲେ ଠାକୁରେ, ଗାଇଲେ ବାଇଲେ କହିଲେ କି ହେବ, ଅନୁଭବ କଲେ ପାଇ, ଜୀବର ଗତିଟି ମୂଳ ଅନୁଭବ, ଗୁରୁ ବିନା ଗତି ନାହିଁ। ଯାହା ହଉ ଯେ ମୁଁ ଆଶା କରେ ଯେ ପ୍ରଥମେ ମାତୃଗର୍ଭରେ ଯେତେବେଳେ ସେ ଶୁଣୁଥିଲା, ସେ ପ୍ରଥମେ ରେଚକ କରିଛି, ପୂରକ ନୁହଁ। ଆମର ଓଡ଼ିଶାରେ ଜଣେ ମହାତ୍ମା ତାଙ୍କ ନାଁ ହେଲେ ବକୁନାଥ ବ୍ରହ୍ମଚାରୀ। ତାଙ୍କର ସାନ୍ନିଧ୍ୟ ମୁଁ ଲାଭ କରିଛି। ସେ ସ୍ୱର୍ଗାରୋହଣ କଲେଣି। ତାଙ୍କ ସାଙ୍ଗରେ ଏଇ ପଦକ ହେଇଛି। ସିଏ ପ୍ରଥମେ କହିଲେ ପ୍ରଥମେ ପୂରକ, ମୁଁ କହିଲି ନାଇଁ ଆଜ୍ଞା, ପ୍ରଥମେ ରେଚକ, ପ୍ରଥମେ ରେଚକ। ପ୍ରଥମେ କହିଲେ ତ ପବନ ତ ନାହିଁ, ଆସିବ କୋଉଠୁ? ମୁଁ କହିଲି ପବନ ନଥିଲେ ଶରୀର କେମିତି ତିଆରି ହେଲା? ଶରୀର ତିଆରି ହେଲା ପବନରେ, ବାୟୁ। ତେଣୁ ଶରୀର ଭିତରେ ବାୟୁ ଅଛି। ପ୍ରଥମେ ରେଚକ, ତାପରେ ପୂରକ। ପ୍ରଥମେ ପୂରକ ନୁହେଁ। ରେଚନଂ ପୂରଣଂ ବାୟୁ ରୋଧନଂ ରେଚନଂ ତଥା। ଏକଥା ମହାପୁରୁଷ ଦୟାନିଧି ପରମହଂସ ଠାକୁରଙ୍କ ବହି ଦେହରେ ସେଟାକୁ ମୁଁ ତୃତୀୟ ପ୍ରାଣାୟାମ, ଚତୁର୍ଥ ପ୍ରାଣାୟାମ ବିଶଦ ଭାବରେ ଲେଖା ହେଇଛି। ଭାଇମାନେ ଯଦି କେହି ନେଇକି ଦେଖିଥିବେ, ସେଥିରେ ମଧ୍ୟ ଲେଖା ହେଇଛି। ତେଣୁ ଯଦି ଓଭରଲୁକ୍ କରିଯାଇଥିଲେ ଜାଣିପାରିବେନି, କିନ୍ତୁ ସେଥିରେ ସବୁ ଲେଖା ହେଇଛି। ଆସନ କେମିତି କରିବା, କେଉଁ ଆସନ କ'ଣ, ସବୁ ଡିଟେଲ ଲେଖା ହେଇଛି, ସେ ଜାଣିହବ। ହଉ, ଆଉ ହେଲାଣି। ମୁଁ ଆଶା କରେ ଯେ ଆମର ବନମାଳୀ ଭାଇ ଯାହାକୁ ପଚାରିଥିଲେ ହୁଏତ ସିଏ ଉତ୍ତର ପାଇଥିବେ। ଆଉ ଆମେ ଆଜି ଏତିକି ରହିବା, ପୁଣି ପରବର୍ତ୍ତୀ ଆଉ ଦିନେ କେବେ। ଓମ୍ କ୍ଲିଂ ବନ୍ଦୀ ମହାପୁରୁଷ।